ମହାତ୍ମା ଭିଡ଼ିଓ ଅପଲୋଡ଼ କରୁଛନ୍ତି ମୋବାଇଲରେ, ଯେଉଁ ମୋବାଇଲ ତଳେ କିଛି କମେଣ୍ଟ ଆସୁଛି। କ'ଣ କମେଣ୍ଟ ଆସୁଛି? ଯଦି ମାଳିକାରେ ଲେଖା ହେଇଥିଲା ଆଗରୁ କହିଲ ନାହିଁ, ଭଲ ସାଧବାଣୀ ତୁ ଦଉଛୁ, ଏଇଭଳି କିଛି ତଳେ କମେଣ୍ଟ ଆସୁଛି। ଆପଣ ସେଟା ସେଇ ଲୋକକୁ କମେଣ୍ଟ କଲାବେଳେ ଆପଣ କଲେନି, ଆପଣ ମହାପୁରୁଷକୁ ନିନ୍ଦିଲେ। ମହାପୁରୁଷକୁ ସାଧାରଣ ବ୍ୟକ୍ତି ତ ନୁହନ୍ତି, ମହାପୁରୁଷ ପଞ୍ଚସଖା ସ୍ୱୟଂ ଭଗବାନ। ସେ କେଉଁ ଗଞ୍ଜେଇ ଖାଇକି ଏଗୁଡ଼ା ସବୁ ଲେଖିନଥିଲେ, କେଉଁ ଅଫିମ ଖାଇନଥିଲେ। କଥାରେ କହନ୍ତିନି, ରାମ ଅବତାରେ କ୍ଷୀରି ଖିଚିଡ଼ି, କୃଷ୍ଣ ଅବତାରେ ଘି, କଳିଏ ଖୋଲିଛି ମଦର ପସରା, ମନ ଖୋଲା କରି ପିଇ। ପିଇବ ପିଇବ ପ୍ରବଳ ପିଇବ, ପିଇବା ଛାଡ଼ିବ ନାହିଁ, ମଲା ବେଳେ ସର୍ବେ ଗଙ୍ଗା ଜଳ ଦେବେ, ମଦ କେହି ଯାଚିବେ ନାହିଁ। ଏକଥା ଆପଣ ଜାଣିଛନ୍ତି ନା ନାହିଁ? ଆଉ ଗୋଟିଏ କଥା ନାହିଁ ରେ ମନୁଆ, ଆଜିକାଲି କଥା ନୂଆ, ଶାଳ ପିଆଶାଳ ଏସବୁ ହେଲାଣି ଚୁଲି ଧୂଆଁ, ଗବ ହେଲାଣି ମୂଳ ଦୁଆ, କାଉଚିଆ ଧମଣା ଅଚାଳୁଆ, ଧଣ୍ଡ କହୁଛି ମୁଁ ନାଗ ଛୁଆ। ଏହାର ଅର୍ଥ କ'ଣ ଜାଣିଛନ୍ତି? ଆମ ଓଡ଼ିଆରେ ଗୋଟେ କଥା ଅଛି, ଘୁଷୁରିକି ପାଚିଲା କଦଳୀ ଗନ୍ଧାଏ। ଭଲ କଥା ଲୋକଙ୍କୁ ବା ଗନ୍ଧେଇବ, ସେଥିପାଇଁ ଖରାପ କମେଣ୍ଟ ଲୋକ କରନ୍ତି। ଗୋଟେ କଥା କହିବି ଜାଣିଛନ୍ତି? ଆପଣଙ୍କ ପାଖକୁ ଯଦି ଏ ମାଳିକା ଭିଡ଼ିଓ ସବୁ ଯାଉଛି, ଆପଣ ସେ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦେଉନାହାନ୍ତି, ରିପୋର୍ଟ ମାରି ଦେଉନାହାନ୍ତି, ଆପଣ ଦେଖୁଛନ୍ତି କାହିଁକି? ତଳେ ଖରାପ କମେଣ୍ଟ ଦେବାର ଲାଭ କ'ଣ? ଖରାପ କମେଣ୍ଟ ଆପଣ ତାକୁ ଦେଲେନି, ଆପଣ ମାଳିକାକୁ ଦେଲେ। ଗୋଟେ ଓଡ଼ିଆରେ କଥା କହନ୍ତି, ଗୋଟେ ଟିକେ ଟିକେ କଥାରେ, ଏଇଟା ପ୍ରକୃତି ଛଡ଼ାଟା, ପ୍ରକୃତି ଛାଡ଼ିଗଲା। ଯାହାର ଯେଉଁ ପ୍ରକୃତି ସେ କେବେ ଭୁଲି ପାରିବନି, କାରଣ ଲୋକ ବା ଖରାପ ଚରିତ୍ରକୁ ଗଲେଣି। ସେଥିପାଇଁ ଭାଗବତରେ ଜଗନ୍ନାଥ ଦାସ ଲେଖାଯାଏ,
କହିଲା, କଳି ଯୁଗରେ ଯେତେ ନର ସର୍ବେ ହୋଇବେ ପାପଚାର, ଏଣୁ ହୋଇବେ ଅଳ୍ପାୟୁଷ, ପାପ ସକଳେ ଯିବେ।
ଯେତେ ନର ସର୍ବେ ହୋଇବେ ପାପଚାର, ଏଣୁ ହୋଇବେ ଅଳ୍ପାୟୁଷ, ପାପ ସକଳେ ଯିବେ ନାଶ। ନାକରେ ପା ପାଣି ପଶିନି। ନାକରେ ଯେତେବେଳେ ପାଣି ପଶିବ ସେତେବେଳେ ଜାଣି। ଗୋଟେ ଗୋଟେ ଲୋକ ଥାଆନ୍ତି ନା ଓଡ଼ିଆରେ, ଦେଖିବେ ଆପଣ, ଗଭୀରତା ଥିବ ନଈ, ନଈକି ଯେତେବେଳେ ଯିବେ ଆଣ୍ଠୁଏ ପାଣି ହେବ, କହିବ ନା ଏ ପାଣିଟା ହେଲାନି, ଆଉ ଟିକେ ଆଗକୁ ଯିବା। ପୁଣି ଯେତେବେଳେ ପେଟେ ପାଣି ହେବ, ନା ଆଉ ଟିକେ ଆଗକୁ ଯିବା। ଯେତେବେଳେ ପୁରା ନାକରେ ପାଣି ପଶିବ ସେତେବେଳେ କହିବି ସବ ବୁଡ଼ିଗଲି, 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 ଆଉ ନଦୀକି ଆଉ କେହି ଯିବେନି। ସାଙ୍ଗେ ସାଙ୍ଗେ ଡାକିବେ ଚିତ୍କାର, ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର। ସେତେବେଳେ କିଏ ଉଦ୍ଧାର କରିବ ତୁମକୁ? କିଏ ଉଦ୍ଧାର କରିବ? ଈଶ୍ୱର ତ ଶୁଣିବେନି ସେ କଥା। ଆଉ ଏଟା ଲେଖିକି ରଖୁନାହାନ୍ତି, ଈଶ୍ୱର ଶୁଣିବେନି। ତାକୁ କେତେ ଡାକିଛ। ସେଥିପାଇଁ ଲୋକ କ'ଣ ଖରାପ କମେଣ୍ଟ ଦେବେ, ସାଧୁ ବାଣୀ ଦେଉଛି, ଭଲ ସାଧୁ ବାଣୀ। ଏଇଭଳି ପରିସ୍ଥିତି ଆଗକୁ ହେବ, ରୁହ, ସମୟ ଆସୁ, ପାଖେଇ ଆଇଲାଣି। ମୁଁ ହେଲି କ'ଣ ହେଲା, ଆପଣ ଯିଏ ବି ହୁଅନ୍ତୁ, ମୁଁ ବି ତମରି ଭଳି ମଣିଷ ଜଣେ। ମୋର ବି ମୃତ୍ୟୁ ଅଛି, ଜନ୍ମ ଅଛି ତ ମୃତ୍ୟୁ ଅବଶ୍ୟ ଅଛି।